ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ହିଁ ଥିବେ। ତ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟ ଭଦ୍ରା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଏଠି ଆରମ୍ଭ କରିନେବା। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ ବାହାରିଛୁ ଖଣ୍ଡାଧାର ଜଳପ୍ରପାତ ଦେଖିବା ପାଇଁ। ତ ସେଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ବଣାଇ ଅଞ୍ଚଳରେ ଅବସ୍ଥିତ ଏକ ଖଣ୍ଡାଧାର ଜଳପ୍ରପାତ, ଚର୍ଚ୍ଚିତ ଖଣ୍ଡାଧାର ଜଳପ୍ରପାତ। ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି, ତ ଆପଣମାନେ ଏଇ ଭିଡ଼ିଓରେ ଏଠି ଲାଗିକି ରହିଥାନ୍ତୁ। ତ ସାଙ୍ଗମାନେ, ଏଠି କିଛି ଏମିତି ଏଣ୍ଟ୍ରାନ୍ସ ଅଛି, ଏଣ୍ଟର ଏରିଆଟା ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଗେଟ୍ ପରି ବନାଯାଇଛି, ତ ଏଠି ଏଣ୍ଟର କରନ୍ତି। ତ ଏଠି ନର୍ମାଲି ଚେକିଂ ବି ଚାଲେ, ତ ବଟ୍ ସନ୍ଧ୍ୟା ସମୟରେ ଏତେ କିଛି ଚେକିଂ ଚାଲେନି, ସକାଳୁ ସକାଳୁ। ବଟ୍ ଟିକେଟ୍ ଯେଉଁମାନେ କାଟିଥିବେ, କାଟି ନଥିବେ, ସେଇ ହିସାବରେ ଚେକିଂ କରନ୍ତି, ସିକ୍ୟୁରିଟି ଗାର୍ଡ଼ ରହନ୍ତି। ତ ଚାଲ ଆଗ ଏଣ୍ଟର କରିନେବା। ସାଙ୍ଗମାନେ, ଏବେ ତଳକୁ ଉତରୁଛୁ, ଧୀରେ ଧୀରେ ଯାଉଛୁ ଦେଖିବା ପାଇଁ। କେତେ ସମୟ ସିଡ଼ି ଅଛି ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଟା ଧୀରେ ଧୀରେ ଉଠି ଉଠି ଯାଉଛନ୍ତି, କେତେ ସିଡ଼ି ଅଛି। ଏଠି କିଛି ଲେଖା ହେଇଛି ଖଣ୍ଡାଧାର ଜଳପ୍ରପାତ ବଣାଇ ବୋଲି ଲେଖା ହେଇଛି, ବଣାଇ ଅଞ୍ଚଳ ଯେହେତୁ ଅଛି। ତ କେତେ ମିଟର ଏଠି? 244 ମିଟର ତଳକୁ ଲମ୍ବା ପ୍ରଦାନ।
ᱚᱰᱚᱝ ᱛᱟᱱᱟ ᱟᱨ ᱜᱮ ᱵᱚᱞᱚ।
ୱାଟରଫଲ୍ ବୋଲେ ଲୋକ ବତର ନାଇଁ।
ହଉ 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 ହଉ, ଖତରା କଲେ। क्या है?